ନମସ୍କାର, ମୁଁ ସୁମି, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ସୁମି କିଚେନକୁ। ମୁଁ ଆଜି ଆପଣମାନଙ୍କ ପାଇଁ ଚିଙ୍ଗୁଡ଼ିର ଏକ ନୂଆ ରେସିପି ନେଇ ଆସିଛି, ଚିଲ୍ଲି ଚିଙ୍ଗୁଡ଼ି ବା ଚିଙ୍ଗୁଡ଼ି ଚିଲ୍ଲି। ଏହାକୁ ଆପଣମାନେ ରେଷ୍ଟୁରାଣ୍ଟ ଷ୍ଟାଇଲରେ କିପରି ଘରେ ପ୍ରିପେୟାର କରିବେ, ମୁଁ ସେଇ ରେସିପିଟି ଆପଣମାନଙ୍କ ପାଇଁ ନେଇ ଆସିଛି। ଚାଲନ୍ତୁ ରେସିପି ପାଇଁ ଦେଖିନେବା ଆମର ଆବଶ୍ୟକ ସାମଗ୍ରୀ। ଦେଖନ୍ତୁ, ମୁଁ ନେଇଛି କିଛି 250 ଚିଙ୍ଗୁଡ଼ି, ଅଦା, ରସୁଣ ଓ କଞ୍ଚା ଲଙ୍କାର କଟା, ଅଣ୍ଡା ନେଇଛି, ପିଆଜ, କ୍ୟାପ୍ସିକମ୍, ଟମାଟୋ, କିଛି କର୍ଣ୍ଣଫ୍ଲୋର୍, ବେସନ, ଅଦା ରସୁଣର ପେଷ୍ଟ, ଲଙ୍କାଗୁଣ୍ଡ, ଲୁଣ, ହଳଦୀ ଏବଂ କିଛି ନେଇଛି ଆମର ସେଜୱାନ୍ ଚଟଣି। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଦେଖନ୍ତୁ, ପ୍ରଥମେ ମୁଁ ଚିଙ୍ଗୁଡ଼ିରେ ଦେଇଦେଇଛି କିଛି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଅଦା ରସୁଣର ପେଷ୍ଟ ଏବଂ ବର୍ତ୍ତମାନ ଦେଇଦେବା କର୍ଣ୍ଣଫ୍ଲୋର୍। କର୍ଣ୍ଣଫ୍ଲୋର୍ ଯେତିକି ନେଇଥିଲି ମୁଁ ତା ଦେହରୁ ଗୋଟେ ସ୍ପୁନ୍ ବଚେଇ ନେଇଛି, ଆମକୁ ପଛେ ଦରକାର ପଡ଼ିବ। ବେସନ ବି ଦେଇଦେଇଛି ଯେତିକି ନେଇଥିଲି ମୁଁ ସବୁ। ଏବଂ ଆମର ରଖିଥିବା ଅଣ୍ଡାରୁ ଦେଇଦେବା। ଅଣ୍ଡା ମୁଁ ଅଧା ୟୁଜ୍ କରିଛି। ତାକୁ ଭଲ ଭାବରେ ଗୋଳେଇ ନେବା। ଅଣ୍ଡା ଆପଣ ଚାହିଁଲେ ଦେଇପାରିବେ, ନଚେତ୍ ସ୍କିପ୍ ବି କରିପାରିବେ। ଅଣ୍ଡା ଦେଲେ ଟିକେ ତା'ର ଭଲ ଫ୍ଲେଭର୍ ଆସିବ। ଦେଖନ୍ତୁ, ବର୍ତ୍ତମାନ ଫ୍ରାଏ କରିବା ପାଇଁ ମୁଁ ଗୋଟେ କଡ଼େଇରେ ତେଲ ଦେଇ ବସାଇ ନେଇଥିଲି। ଆମର ଚିଙ୍ଗୁଡ଼ିକୁ ଗୋଟେ ଗୋଟେ କରି ଦେଇ ତାକୁ ଆମେ ଫ୍ରାଏ କରିନେବା। କଡ଼େଇରେ ଆପଣଙ୍କର ଯେତିକି ଚିଙ୍ଗୁଡ଼ି ଧରିବ ସେଇ ଅନୁସାରେ ଦେବେ। ଦେଖନ୍ତୁ, ମୁଁ ମୋର ଚିଙ୍ଗୁଡ଼ିକୁ ଦେଇଦେଇଛି। ଆକୁ ଆମେ ଟିକେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଏପଟ ସେପଟ ପଲଟେଇ ଫ୍ରାଏ କରିନେବା। ଦେଖନ୍ତୁ, ମୁଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆମର ଚିଙ୍ଗୁଡ଼ିକୁ ମୁଁ ଫ୍ରାଏ କରିନେଇଛି। ଆକୁ ମୁଁ ବାହାର କରିଦେଉଛି ଗୋଟିଏ ଜାଗାକୁ। ବର୍ତ୍ତମାନ ସେଇ କଡ଼େଇରେ ଥିବା ଆମର ବଳକା ତେଲରେ ମୁଁ ରଖିଥିବା ଅଦା, ରସୁଣ ଓ କଞ୍ଚାଲଙ୍କାର କଟାକୁ ଦେଇଦେଇଛି। ଆପଣ ଏଇଥିରେ ଅଦାର ପରିମାଣ କମ୍ ନେଇ ରସୁଣର ପରିମାଣ ଟିକେ ଅଧିକା ନେବେ। ରସୁଣ ଭାଜି ହେଲା ପରେ ରଖିଥିବା ଆମର ପିଆଜ ଓ କ୍ୟାପ୍ସିକମ୍କୁ ଦେଇ ହାଇ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିନେବା। ପିଆଜ କ୍ୟାପ୍ସିକମ୍କୁ ବେଶୀ ସିଝେଇବେନି, ଜଷ୍ଟ ଟିକେ ଭାଜି ହେଲା ପରେ ରଖିଥିବା ଟମାଟୋକୁ ମୁଁ ଦେଇଦେଇଛି। ଟମାଟୋ ବି ଟିକେ ଭାଜି ହେଇଯାଇଛି। ବର୍ତ୍ତମାନ ରଖିଥିବା ଆମର ସେଜୱାନ୍ ଚଟଣିକୁ ମୁଁ ଦେଇଦେଇଛି। ସେଜୱାନ୍ ଚଟଣିକୁ ଦେଇ ଟିକେ ଗୋଳେଇ ନେବା। ଦେଖନ୍ତୁ, ସେଜୱାନ୍ ଚଟଣିକୁ ବି ଗୋଳେଇ ନେଇଛି। ବର୍ତ୍ତମାନ ମୁଁ ଦେଇଦେଇଛି ସୋୟା ସସ୍ ଏବଂ ଚିଲି ସସ୍ ଆଉ ଟମାଟୋ ସସ୍ ଦେବା। ଏସବୁ ସସ୍କୁ ଦେଇ ଆମେ ଭଲ ଭାବରେ ତାକୁ ଗୋଳେଇ ନେବା। ଦେଖନ୍ତୁ, ମୁଁ ସବୁ ସସ୍ ଦେଇ ଭଲ ଭାବରେ ଗୋଳେଇ ନେଇଛି। ବର୍ତ୍ତମାନ ତା ଦେହରେ ଆମେ ଟିକେ ପାଣି ଦେଇଦେବା, କାହିଁକିନା ପାଣି ଟିକେ ନଦେଲେ ଆମର ଚିଙ୍ଗୁଡ଼ିକି ମସଲା ଆମର ଭଲ ଭାବରେ କୋଟେଡ଼ ହେବନି। ଟିକେ ପାଣି ଦେଇଦେଲେ ଆମର ରେଷ୍ଟୁରାଣ୍ଟ ଷ୍ଟାଇଲରେ ପୁରା ଗ୍ରେଭି ବାଲା ପ୍ରନ୍ ଚିଲ୍ଲି ରେଡ଼ି ହେଇଯିବ। ଦେଖନ୍ତୁ, ପାଣି ଦେଲା ପରେ ମୁଁ ଆମର ଯେଉଁ କର୍ଣ୍ଣଫ୍ଲୋର୍ ଟିକେ ବଚେଇଥିଲି ତାକୁ ପାଣିରେ ଗୋଳି ମୁଁ ଦେଇ ଦେଇଥିଲି। କର୍ଣ୍ଣଫ୍ଲୋର୍ର ଘୋଳ ମସଲା ସହିତ ମିଶିବା ପରେ ମୁଁ ଆମର ରଖିଥିବା ଚିଙ୍ଗୁଡ଼ିର ଫ୍ରାଏକୁ ଦେଇ ଦେଇ ତାକୁ ମସଲା ସହିତ ଗୋଳେଇ ନେଇ। ଦେଖନ୍ତୁ, ମସଲା ସହିତ ଗୋଳେଇବା ପରେ ମୁଁ ତାକୁ 2 ମିନିଟ୍ ଛାଡ଼ିଦେବି। ମସଲାରେ ଆମର ଚିଙ୍ଗୁଡ଼ି ମିଶିଯିବ। ବର୍ତ୍ତମାନ ଆମର ଚିଲ୍ଲି ଚିଙ୍ଗୁଡ଼ି ରେଡ଼ି ହେଇଯାଇଛି। ଚାଲନ୍ତୁ ପ୍ଲେଟ୍କୁ ସର୍ଭ କରିବା। ଦେଖନ୍ତୁ, ମୁଁ ଚିଲ୍ଲି ଚିଙ୍ଗୁଡ଼ିକୁ ପ୍ଲେଟ୍କୁ ସର୍ଭ କରିନେଇଛି। ଆପଣମାନେ ଏହି ଷ୍ଟାଇଲରେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଶା କରୁଛି ଆଜିର ରେସିପିଟି ଆପଣ ସମସ୍ତଙ୍କୁ ପସନ୍ଦ ଆସିଥିବ। ସୁମି କିଚେନ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ଧନ୍ୟବାଦ।